Hello friends, welcome back to my YouTube channel. ତ ଆଜି ହେଉଛି ଆପଣମାନଙ୍କ ବହୁତ ସାରା କମେଣ୍ଟର ମୁଁ ଯୋଉଟା ଆଣିଛି ଆଜି ହୋମ୍ ଟୁର୍ ଭ୍ଲଗ୍। ତ ମୋ ଶାଶୁ ଘର ହୋମ୍ ଟୁର୍, ମୁଁ କେମିତି କ'ଣ ମୋ ଶାଶୁ ଘର, ତ ସେଇଗୁଡ଼ା ଆଜି ମୁଁ ଦେଖେଇବି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଡେରି ନ କରି ଚାଲନ୍ତୁ ଯିବା ତଳକୁ। ମୁଁ ଏବେ ପୁରା ଉପରେ ଅଛି, ଛାତ ଉପରେ। ତ ତଳୁ ଆମେ ଏବେ ଉପରକୁ ଆସିବା ଆଉ ଦେଖିବା ସବୁ କ'ଣ କ'ଣ କେମିତି ସବୁ ରୁମ୍ ସବୁ ଅଛି। ଆଉ ତ ଚାଲନ୍ତୁ ଏବେ ତଳକୁ ଯିବା ଆଉ ସେଇଠୁ ହିଁ ଆମେ ଷ୍ଟାର୍ଟ କରିକି ଆସିବା। ଚାଲନ୍ତୁ।
ଏଇଟା ହେଉଛି ଆମ ଘରର ମେନ୍ ଗେଟ୍ ଆଉ ଏପଟେ ହେଉଛି ଆମର ଚଉରା। ବାହାର ଭଲ୍ୟୁମ୍ ଏତେ ଜୋର ଥିଲା ଯେ ମୋ ସାଉଣ୍ଡ କିଛି ବି ଶୁଭୁନଥିଲା, ସେଥିପାଇଁ ମୁଁ ବାଧ୍ୟ ହେଇକି ବ୍ୟାକଗ୍ରାଉଣ୍ଡରେ ଭଏସ୍ ଦେଉଛି। ଏବେ ଚାଲନ୍ତୁ ଆମେ ଭିତରକୁ ଯିବା ଆଉ ଦେଖିବା କ'ଣ କେମିତି ସବୁ ରୁମ୍ ଗୁଡ଼ିକ ହେଇଛି। ଆଉ ଘରର ବାହାର ଆପଣମାନେ ଦେଖିଥିବେ, କିଛି ବି କଲର୍ ହେଇନି, କାହିଁକିନା ଘର ଆଉ ବାହାଘର ଏତେ ଜଲ୍ଦି ଜଲ୍ଦିରେ ହେଲା ଯେ ଏସବୁ ହେବାକୁ କିଛି ବି ଟାଇମ୍ ହିଁ ହେଲାନି। ଆଉ ଏଇଟା ହେଲା ଗ୍ରାଉଣ୍ଡ ଫ୍ଲୋରର ଗୋଟେ ଛୋଟ ଡାଇନିଂ। ଏଇଟା ହିଁ ରୁମ୍ ଥିଲା ଗୋଟେ, କିନ୍ତୁ ଏବେ କଟାକଟି ହେଇକି ଯେହେତୁ ସବୁ ତିଆରି ହେଇଛି ନୂଆ କରିକି, ସେଥିପାଇଁ ଏଇଟା ଏବେ ଡାଇନିଂ ହେଇଯାଇଛି। ଆଉ ଏଇଠି ମୋର ମେସିନ୍ ଥୁଆ ହେଇଛି। ଯେହେତୁ ମୁଁ ସିଲେଇ କରେ ଫାଙ୍କା ଟାଇମ୍ରେ, ସେଥିପାଇଁ ମୋ ମେସିନ୍ଟିକୁ ମୁଁ ନେଇ ଆସିଥିଲି ଆମ ଘରୁ। ଆଉ ଏଇ ରୁମ୍ଟା ହେଉଛି ପୁରୁଣା ରୁମ୍, ଯେଉଁଟାକି ପୂର୍ବରୁ ଥିଲା। ଏବେ ତାକୁ ଭଙ୍ଗା ହେଇକି ଯୋଡ଼ା ହେଇକି ପୁଣି ଏବେ ନୂଆ କରିକି ହେଇଛି। ଆଉ ଏବେ ଆସନ୍ତୁ ଭିତରକୁ ଯିବା, ଦେଖିବା। ଆଉ ଏଇଟା ଗୋଟେ ହେଉଛି ଲାଟ୍ରିନ୍, ଗ୍ରାଉଣ୍ଡ ଫ୍ଲୋରର ଏଇଟା ଗୋଟେ ଛୋଟ ଲାଟ୍ରିନ୍ଟେ। ଆଉ ଏଇ ଲାଟ୍ରିନ୍ଟାକୁ କମୋଡ଼ କରାହେଇଛି ଆଉ ଉପରେ ଯେଉଁଟା ଅଛି ପ୍ୟାନ୍ ଅଛି।
ରୁମ୍ ଏଇଠି ଅଛି ତଳେ। ଏଇ ରୁମ୍ଟାକୁ ଯିବା, ଆସନ୍ତୁ। ତ ଏଇଟା ହେଉଛି ଆମର ଶାଶୁ ମାଙ୍କ ରୁମ୍। ଏଇଟା ମୋ ଶାଶୁ ମାଙ୍କ ରୁମ୍। ସେ ଏବେ ନାହାନ୍ତି, ସେଥିପାଇଁ କବାଟ ବନ୍ଦ ଅଛି। ତ ଏ ରୁମ୍ଟା ଇଏ ଅଛି। ଆଉ ଏଇଠି ଯୋଉ ଫଟୋଟା ଲାଗିଛି, ପୁରା ରୁମ୍ଟା ଟିକେ ଦେଖେଇଦେ। ଏଇ ଯୋଉ ଫଟୋଟା ଲାଗିଛି, ଏଇଟା ହେଉଛି ଆମ ବାହାଘରରେ ମିଳିଥିବା ଗିଫ୍ଟ, ଯୋଉଗୁଡ଼ାକି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିପାରିନଥିଲି। ଆଉ ଆପଣମାନଙ୍କର ବି ବହୁତ ସାରା କମେଣ୍ଟ ଆସିଥିଲା, କିନ୍ତୁ ମୁଁ କିଛି ବି ଗିଫ୍ଟ ଦେଖେଇ ପାରିନଥିଲି। ଆଉ ଏଇଟା କେମିତି ଲାଗୁଛି ସେଇଟା ନିହାତି କମେଣ୍ଟ କରିବେ। ଆଉ ଏଇଠି ସବୁ ଅଛି, ସବୁ ମାଙ୍କର ସବୁ ଶାଢ଼ୀ, ଏଇଟା ଆଲଣ, ତ ଏଇଟା ଗଡରେଜ, ତ ଏମିତି ସବୁ ଅଛି। ତ ଚାଲନ୍ତୁ ଏବେ ଯିବା ଅଲଗା ରୁମକୁ। ତ ଏଇଟା ହଉଛି ଆମର ଡାଇନିଂ। ଏଇଟା କେମିତି ଲାଗୁଛି ମୁଁ ଲାଇଟ୍ ଦେଇ ଦଉଛି, ରୁହନ୍ତୁ। ତ ଯାହା ବି ଅଛି ମୁଁ ଲାଇଟ୍ ସବୁ ଦେଇ ଦଉଛି, ତ ଆପଣମାନେ କହିବେ ଡାଇନିଂଟା କେମିତି ଲାଗୁଛି। ତ ଏଇଟା ହଉଛି ଆମର ଡାଇନିଂ। ଆଉ ଡାଇନିଂଟା କେତେ ସୁନ୍ଦର ହେଇଛି ସେଟା ନିହାତି କହିବେ। ତ ଏପଟଟା ହେଲା ମାଙ୍କ ରୁମ୍, ଦେଖେଇଲି ଆପଣମାନଙ୍କୁ। ଆଉ ଏଇଟା ଆମର କିଚେନ ରୁମ୍ ଅଛି। ତ ଆସନ୍ତୁ ଏବେ ଯିବା କିଚେନ ରୁମ୍କୁ ଆଉ ଦେଖିବା କିଚେନ ରୁମ୍ରେ ସବୁ କ'ଣ କ'ଣ କେମିତି ସବୁ ଅଛି।
ଆଉ ଏଇଟା ହେଉଛି ଆମର କିଚେନ୍ ରୁମ୍, ଯେଉଁଠିକି କଲର୍ ଦିଆ ହେଇନି। ଆଉ ମୁଁ ଆସିଲା ବେଳକୁ ଏଠି କିଛି ବି ସବୁ ଥୁଆ ସହିତ ହେଇନଥିଲା, ତ ମୁଁ ଆସିଲା ପରେ ହିଁ ଏସବୁ ହେଇଛି। ସ୍ୱାମୀ ମନା କରୁଥିଲେ କି ସବୁ କଲର୍ ହେଇସାରୁ, ତାପରେ ସବୁ ଜିନିଷ ରଖାରଖି କରିଦେବା, କିନ୍ତୁ ମୁଁ କହିଲି ନା, ଅସୁବିଧା ହେଉଛି ସେଠି ରୋଷେଇ କରିବାକୁ, ତ ସେଥିପାଇଁ ନେଇ ଆସିଲି। ଆଉ ଏଇଠି କାନ୍ଥରେ ମା ଅନ୍ନପୂର୍ଣ୍ଣାଙ୍କର ଫଟୋ ଲାଗିଛି, କେମିତି ଲାଗୁଛି କମେଣ୍ଟ କରିବେ। ଆଉ ଏବେ ବି କଲର୍ କରିବା ପାଇଁ ସ୍ୱାମୀ କହୁଛନ୍ତି, କିନ୍ତୁ ମୁଁ ମନା କରୁଛି, କାରଣ ପୁଣି ଥରେ ମୋତେ ପୁଣି ଉଠା ଉଠି ସବୁ କରିବାକୁ ପଡ଼ିବ। ଏଇଠି ମୋର ସବୁ ରୋଷେଇବାସ ସରିଯାଇଥିଲା, ସେଥିପାଇଁ ମୁଁ ଝରକା ସବୁ ବନ୍ଦ କରିଦେଇଥିଲି ଆଉ ସବୁ ରଖାରଖି କରିଦେଇକି ଯାଇଥିଲି। ଆଉ ରୋଷେଇ ଘରର ଥାକ ସବୁ ଏଇପଟେ ଅଛି, ଯେଉଁଠିକି ରୋଷେଇ ଜିନିଷ ସବୁ ଅଛି। ଆଉ ଏବେ ଆସନ୍ତୁ ଯିବା ଆମେ ଉପରକୁ, ଉପର ଘରେ ସବୁ କ'ଣ କେମିତି ସବୁ ଅଛି ଦେଖିବା। ହେଲେ ତା ପୂର୍ବରୁ ମୁଁ ଗୋଟେ କଥା ଭୁଲି ଯାଇଛି ଯେ ଏଇଠି ଗୋଟେ ଡୋର୍ ଅଛି, ଆଉ ଗୋଟେ ଡୋର୍, ସେଟା ମୁଁ ଦେଖେଇବାକୁ ଆପଣମାନଙ୍କୁ ଭୁଲି ଯାଇଛି। ଯେତେବେଳେ ପୁରୁଣା ଘର ଥିଲା, ତାର ମେନ୍ ଡୋର୍ଟା ଏଇପଟେ ଥିଲା, କିନ୍ତୁ ଏବେ ଏପଟେ ଏତେ ଯିବା ଆସିବା ହେଉନି। ତ ଯେହେତୁ ଘରେ କେହି ନାହାନ୍ତି, ସେଥିପାଇଁ ମୁଁ ସବୁ ଡୋର୍ ବନ୍ଦ କରିଦେଉଛି, ନହେଲେ ବିଲେଇ ଫିଲେଇ ସବୁ ପଶିଯିବେ। ତ ବନ୍ଦ କରିକି ଏବେ ଆମେ ଉପରକୁ ଯିବା ଆଉ ଉପରେ ଦେଖିବା ସବୁ କ'ଣ କେମିତି ହେଇଛି।
ଉପରକୁ ଯିବା ଆଉ ଉପରେ ଦେଖିବା କ'ଣ କେମିତି ରୁମ୍ ଅଛି ଆଉ କେମିତି କ'ଣ ସବୁ ହେଇଛି। ତ ଚାଲନ୍ତୁ ଏବେ ଉପରକୁ ଯିବା। ଉପରକୁ ଆମେ ଯିବା ଏବେ। ଚାଲନ୍ତୁ। ଆମର ଉପର ଫ୍ଲୋରଟା। ତ ଚାଲନ୍ତୁ ଦେଖିବା କେତେଟା କ'ଣ ରୁମ୍ ଅଛି, ଆସନ୍ତୁ। ସେ ଦୂରରୁ ଦେଖିବା। ତ ଏଇଠି ଆମର ଦିଟା ରୁମ୍ ଅଛି, ଆଉ ଦିଟା ରୁମ୍, ତା ପାଖରେ ଲାଟ୍ରିନ୍ ବାଥରୁମ୍। ଆଉ ଏଇଟା ହଉଛି ଆମର ଠାକୁର ଘର।
ଠାକୁର ଘରଟାକୁ ଆସନ୍ତୁ ଆଗ ପ୍ରଥମେ ଦେଖିନେବା। ତ ଠାକୁର ଘରେ ତ ଆମର ୟେଲୋ ବଲ୍ ହିଁ ଜଳୁଛି ସବୁବେଳେ ପାଇଁ। ତ ସବୁବେଳେ ପାଇଁ ୟେଲୋ ବଲ୍ ଜଳେ। ମୁଁ ଏବେ ଲାଇଟ୍ ଦେଇ ଦଉଛି। ଏଇଟା ଆମର ଠାକୁରଙ୍କ ଘର। ତ ଏଇଠି ଆମର ଲଡୁ ଗୋପାଳ ଅଛନ୍ତି, ଆଉ ଯାହାକୁ ମୁଁ ସବୁବେଳେ ଭିଡ଼ିଓରେ ପ୍ରାୟ ସେୟାର କରେ। ତ ଏଇଠି ଆମର ଲଡୁ ଗୋପାଳ, ଆଉ ଏଇଠି ସବୁ ଠାକୁରଙ୍କ ଫଟୋ କିଛି ଅଛି।
ଆଉ ଏଇଠି ଯେଉଁ ବ୍ଲୁ କଲର୍ ବେଞ୍ଚଟା ଖାଲି ପଡ଼ିଛି, ଏଇଠି ତ ମା ଥିଲେ, ଆପଣମାନେ ଦେଖିଥିବେ। ତ ଏବେ ଠାକୁର ଘରୁ ମୁଁ ବାହାରି ଆସିଛି। ଆଉ ଆପଣମାନେ ଭାବୁଥିବେ ଠାକୁର ଘରେ କ'ଣ ପାଇଁ ସିଂହାସନ କିଛି ହେଇନି। ତ ସେସବୁ ମୁଁ ଯେମିତି କହିଲି, ବାହାଘର ତରତର ଭିତରେ ଏସବୁ କାମ ହେଇନି, ଏସବୁ ପଛରେ ହେବ। ଆଉ ହେଲେ ମୁଁ ଆପଣମାନଙ୍କ ସାଙ୍ଗରେ ନିହାତି ସେୟାର କରିବି।
ରୋଷେଇ ହୁଏ ଉପରେ। ତଳେ ତ ଦେଖେଇଲି ଆପଣମାନଙ୍କୁ, ଏଇଠି ଲାଇଟଟା ଦେଇ ଦଉଛି। ତ ମୁଁ ତଳେ ଆପଣମାନଙ୍କୁ ଦେଖେଇଥିଲି କିଚେନ ରୁମ୍ ଥିଲା। ତ ଏଇଠି ଭାବୁଥିବେ କାହିଁକି ଗ୍ୟାସ୍ ଅଛି। ଏଇଠି ଗ୍ୟାସ୍ ଅଛି କାହିଁକି ନା ଏଇଟା ଠାକୁରଙ୍କର ଯେତେବେଳେ କିଛି ଆମର କୃଷ୍ଣଙ୍କ ପାଇଁ ହଉ କି ଆଉ କିଛି ବି ପର୍ବପର୍ବାଣି, କିଛି ମାଣବସା ଗୁରୁବାର ହଉ କି ଆଉ ଯୋଉ ଓଷା ବାର ହେଲେ ଏଇଠି ପିଠାପଣା ଆଉ ଠାକୁରଙ୍କ ପାଇଁ ସବୁ ରୋଷେଇବାସ ହୁଏ। ତ ଜନ୍ମାଷ୍ଟମୀ ହେଲା ତ ସବୁ ଓଷା ବାରରେ ଏଇଠି ରୋଷେଇ ହୁଏ। ତ ସେଇ ଜିନିଷ ସବୁ ଏଇଠି ଅଛି। ତ ଏବେ ଚାଲନ୍ତୁ ଯିବା ରୁମକୁ। ରୁମଟା ଦେଖା, ଏଇଟା ହଉଛି ମୋ ରୁମ୍। ତ ମୋ ରୁମକୁ ଯିବା। ଆଉ ଏପଟଟା ହଉଛି ଆମ ଦିଅରଙ୍କ ରୁମ୍। ତ ସେଇଟା ଆମେ ପରେ ଦେଖିବା, ଏଇଟା ଆଗ ଆମେ ଦେଖିନେବା। ତ ଏଇଟା ହଉଛି ମୋ ରୁମ୍। ଏଇଟା ହଉଛି ମୋ ରୁମ୍। ଆଉ ଏଇଠି ସବୁ ଆମର ଘରୁ ଆସିଥିବା ସବୁ ଜିନିଷ ସବୁ ଏସବୁ। ତ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିନଥିଲି ଆମ ଘରୁ ସବୁ କ'ଣ ଆସିଥିଲା କ'ଣ ନାହିଁ। ତ ଏଇଠି ଆପଣମାନେ ଦେଖିନେବେ ସବୁ କ'ଣ ଆସିଥିଲା କ'ଣ ନାହିଁ। ଆପଣମାନଙ୍କୁ କେମିତି ଲାଗୁଛି ରୁମ୍। ତ ଏଇଟା ଡ୍ରେସିଂ ଟେବୁଲ ଆଉ ବେଡ୍। ତ ଏଇ ସାଇଡ୍ରେ ଯୋଉଟା ଅଛି, ଏଇଟା ହେଲା ମୋର ସବୁଠୁ ସ୍ପେଶାଲ ଜାଗା, ମାନେ ସବୁଠାରୁ ବହୁତ ଭଲ ଜିନିଷ ଏଇଟା, ମାନେ ଭଲ ଜାଗାଟା ମୋର ସବୁଠାରୁ, ମାନେ କହିବାକୁ ଗଲେ ଫେଭରାଇଟ୍ ଜାଗା। ତ ମୁଁ ଯେତେବେଳେ ବି କାମ ସରେ, ଫାଙ୍କା ହୁଏ, ପ୍ରାୟ ଏଇଠି ହିଁ ସନ୍ଧ୍ୟାବେଳ ଟାଇମ୍ରେ ହିଁ ମୋର ଏଇଠି ହିଁ ମାନେ ଯାଏ। ତ ଏଇଠି କ'ଣ ଦେଖନ୍ତୁ, ଏଇଟା ହଉଛି ବାଲକୁନି।
ଯେମିତି କହିଲି, ମୁଁ ପ୍ରାୟ ସନ୍ଧ୍ୟା ଟାଇମ୍ରେ ହିଁ ମୋତେ ଏଇଠି ବସିବାକୁ ଭଲ ଲାଗେ, କାରଣ ଏଇଠି ବହୁତ ବଢ଼ିଆ ପବନ ହୁଏ। କାହିଁକିନା ଘର ଭିତରେ ତ ଉପର ଘର ମାନେ ଜାଣିଥିବେ ବହୁତ ଗରମ, ଆଉ ଏଇଠି ହିଁ ଟିକେ ଥଣ୍ଡା ଲାଗେ ଆଉ ଥଣ୍ଡା ହାୱା ଟିକେ ବାଜେ, ତ ଭଲ ଲାଗେ। ଆଉ ରୁମ୍ଟା ଏମିତି ହିଁ ଆମର। ତ କଲର୍ଟା ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଜଣେଇବେ। ଆଉ ଏଇଟା ବାହାଘର ଫଟୋ ଆମର ଯେଉଁଟା କାନ୍ଥରେ ଲାଗିଛି, ଆଉ ସେଇଟା ମୋ ସ୍ୱାମୀଙ୍କ ତରଫରୁ ମୋତେ ଗିଫ୍ଟ ଥିଲା। ଆଉ ବାଲକୁନି ତ ଆପଣମାନେ ଦେଖିଲେ କେତେ ସୁନ୍ଦର ଲାଗୁଛି, ସେଟା ନିହାତି କମେଣ୍ଟ କରିବେ। ଆଉ ଏବେ ଆସନ୍ତୁ ଆମ ରୁମ୍ରୁ ବାହାରିକି ଏବେ ଯିବା ଆମ ଦିଅରଙ୍କ ରୁମ୍କୁ, ଆଉ ସେଠି ଦେଖିବା କ'ଣ ସବୁ ଅଛି। ଏବେ ତ ସେଠି କିଛି ବି ନାହିଁ, ଖାଲି ମୋର ଯାହା ଜିନିଷପତ୍ର ସବୁ ଆସିଥିଲା ସେଇଗୁଡ଼ା ହିଁ ଅଛି। ତ ଆମ ଘରୁ ସବୁ କ'ଣ ଆସିଥିଲା, ତ ଚାଲନ୍ତୁ ଦେଖିବା। ଗିଫ୍ଟ ଅନବକ୍ସିଂ ଭିଡ଼ିଓ ମୁଁ ଆପଣମାନଙ୍କ ସାଙ୍ଗରେ ବି ସେୟାର କରିପାରିନଥିଲି। ତ ଗିଫ୍ଟ ଗୁଡ଼ା ସବୁ ଆମ ଭଣଜାମାନେ ମିଶିକି ସବୁ ଚିରାଚିରି ଏମିତି ସବୁ ହେଇଯାଇଥିଲା, ତ ମୁଁ ଆଉ ମାନେ ଭିଡ଼ିଓ ହିଁ କରିପାରିନଥିଲି। ତ ଏଇଠି ଯାହା ସବୁ ଖୋଲା ହେଇଯାଇଛି ଗିଫ୍ଟ, କିନ୍ତୁ ସେଗୁଡ଼ା ସବୁ ଅଛି। ଆଉ କାନ୍ଥରେ ବି କିଛି ଲଗା ହେଇଛି, ଆଉ କିଛି ବି ଲଗା ହେଇନି। ଏଇଠି ଏଇ ବାକ୍ସ ଉପରେ ହିଁ କିଛି ଥୁଆ ହେଇଛି ଗିଫ୍ଟ। ଆଉ ବାକ୍ସଟା ହିଁ ଆମ ଘରୁ ଯେଉଁ ବାକ୍ସ ଆସିଥିଲା, ଏଇଟା ହେଉଛି ସେଇ ବାକ୍ସ। ଆଉ ତା ଉପରେ ଏଇ ଯେଉଁ ରାଧାକୃଷ୍ଣଙ୍କର ଫଟୋଟା ଥୁଆ ହେଇଛି, ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଏଇଟା ଗୋଟେ ଗିଫ୍ଟରେ ଆସିଥିଲା। ଆଉ ଏଇଠି ତଳେ ବି ଆଉ ଗୋଟେ ରାଧାକୃଷ୍ଣଙ୍କର ଫଟୋ ଅଛି, ଏଇଟା ବି କେମିତି ଲାଗୁଛି କହିବେ। ଏଇଟା ସ୍ୱାମୀ କାଢ଼ିଥିଲେ ଯେହେତୁ କାନ୍ଥରେ ଲଗେଇବାକୁ, କିନ୍ତୁ କେତେବେଳେ ବି ଟାଇମ୍ ହେଉନି ତାଙ୍କୁ। ଆଉ ଏଇଠି ଗୋଟେ ନର୍ମାଲ ବେଡ଼୍ ପଡ଼ିଛି, ଯେ କି ଗେଷ୍ଟ ମାନେ କିଏ ଆସିଲେ କି ଯିଏ ଯେମିତି ଅତିଥି ଆସିଲେ ଏଇଠି ଶୋଇବେ କି ବସିବେ, ତ ସେଥିପାଇଁ ଏଇଠି ଗୋଟେ ବେଡ଼୍ ପଡ଼ିଛି। ଆଉ ଏଇ ରୁମ୍ରେ ମୁଁ ବି ପ୍ରାୟ ଭିଡ଼ିଓ ଏଡ଼ିଟିଂ କରେ ଆଉ ଭଏସ୍ ଫଏସ୍ ବି ଦିଏ। ଆଉ ଦେଖିପାରୁଥିବେ ଏଇଠି ମୋର କ୍ୟାମେରା ଷ୍ଟାଣ୍ଡ ବି ଅଛି, ମୁଁ ଯେଉଁଠିକି ରିଲ୍ସ ଫିଲ୍ସ ବି ମଧ୍ୟ କରେ।
ଇଏ ତ ଗଲା ଦୁଇଟା ରୁମ୍। ତ ତାପରେ ଆମେ ଠାକୁର ଘର ବି ଦେଖିନେଲେ। ତାପରେ ଏବେ ବାକି ରହିଲା ଲାଟ୍ରିନ୍ ବାଥରୁମ୍। ତ ଚାଲନ୍ତୁ ଏବେ ଲାଟ୍ରିନ୍ ବାଥରୁମ୍କୁ ଦେଖିବା।
ପରେ ଏବେ ଆମେ ଉପରକୁ ଯିବା, ମାନେ ଥାର୍ଡ଼ ଫ୍ଲୋରକୁ ଯିବା। ଆଉ ଏବେ ଯେଉଁ ଲାଟ୍ରିନ୍ ବାଥରୁମ୍ ଆପଣମାନଙ୍କୁ ଦେଖେଇଲି, ତା ଉପରଟା ହିଁ ହେଉଛି ଅଣ୍ଡରଗ୍ରାଉଣ୍ଡ। ତ ଏଇଠି ଦେଖିପାରୁଥିବେ, ଅଣ୍ଡରଗ୍ରାଉଣ୍ଡରେ ବହୁତ ବହୁତ ଅଦରକାରୀ ଜିନିଷ ଗୁଡ଼ିକ ପଡ଼ିଛି, ଯେମିତିକି ଷ୍ଟୋର ରୁମ୍ ଟାଇପ୍ର ଆ ଭିତରେ ସବୁ ଅଛି। ତ ତା ଉପରକୁ ଏବେ ଚାଲନ୍ତୁ ଯିବା ଆଉ ଛାତ ଉପରେ ଦେଖିବା ସବୁ କ'ଣ କେମିତି। ଆଉ ଆଜି ଏମିତି ଖରା ହେଉଛି ଯେ ମୁଁ ପୁଣି ଖରାରେ ଖରାବେଳଟାରେ ଆଜି ଭିଡ଼ିଓ କରୁଛି, ତ ଜାଣିନି କ୍ୟାମେରାରେ ଆପଣମାନଙ୍କୁ କେମିତି କ'ଣ ଦେଖାଯାଉଥିବ।
ଆଉ ଏଇଠି କିଛି ଖରାରେ ନଡ଼ିଆ କତା ଶୁଖା ହେଇଛି। ଆଉ ଏପଟେ ଯେଉଁ ଫୁଲ କୁଣ୍ଡ ସବୁ ମୁଁ ଅର୍ଡ଼ର କରିଥିଲି, ତା ଦେହରେ ସବୁ ଫୁଲ ଗଛ ଲଗେଇ ଦେଇଛୁ ଆଜି ସକାଳୁ ସକାଳୁ।
କାଲିର ସର୍ଟ ଭିଡ଼ିଓ ଯେଉଁମାନେ ଦେଖିଥିବେ, ସେମାନେ ଜାଣିପାରୁଥିବେ, କାଲି ମୁଁ ପାର୍ସଲ ଆସିଥିଲା ଆଉ ମୁଁ ଅନବକ୍ସିଂ କରି ଦେଖେଇଥିଲି ବି ଫୁଲ କୁଣ୍ଡ ଗୁଡ଼ିକୁ ସବୁ। ଆଉ କେମିତି ଲାଗୁଛି ଫୁଲ କୁଣ୍ଡ ସହ ମୋ ଫୁଲ ଗଛ ବି କମେଣ୍ଟ କରିବେ। ଫୁଲ ତ ଫୁଟିଲେ ଆହୁରି ବହୁତ ସୁନ୍ଦର ଲାଗିବ, ଆଉ ସେତେବେଳେ ବି ଆପଣମାନଙ୍କ ସାଙ୍ଗରେ ମୁଁ ନିହାତି ସେୟାର କରିବି। ତ ଆମ ଛାତ ଉପରଟା କେମିତି ଲାଗୁଛି? ଆଉ ଏଇଠି ରୁମ୍ ସରିଗଲା ବୋଲି ଭାବୁଛନ୍ତି କି? ଏଇଠି ଆହୁରି ଗୋଟେ ବି ରୁମ୍ ଅଛି, ଆଉ ଚାଲନ୍ତୁ ଦେଖିବା ସେ କେମିତି ହେଇଛି। ଏଇଟା ତ ରୁମ୍ ନୁହେଁ, ଏଇଟା ଗୋଟେ ଷ୍ଟୋର ରୁମ୍ କହିଲେ ଚଳେ, କାହିଁକିନା ଏଇଟା ସେଇଭଳିଆ ହିଁ ସବୁ ପଡ଼ିକି ରହିଛି। ଆଉ ଏଠି ଦେଖୁଥିବେ, ଏଇ ଯେଉଁ ଗ୍ରିଲ୍ଟା ଏଇଠି ଅଛି, ଏଇଟା ଆକ୍ଚୁଆଲି ସିଡ଼ି ଘରେ ଲଗା ହେବା ପାଇଁ କେବେଠାରୁ ଆସିକି ରହିଲାଣି ଯେ, ହେଲେ କ'ଣ ହେବ, ତା ଟାଇମ୍ ନ ଆସିଲେ ସେ କେଉଁ ଲାଗିପାରିବ? ତ ଛାଡ଼ନ୍ତୁ, ଏବେ ଆସନ୍ତୁ ଦେଖିବା ଆମ ରୁମ୍ ଆଉ ତାପରେ ବାଲକୁନି ଗୁଡ଼ିକ କେମିତି ହେଇଛି। ଏ ରୁମ୍ର ବି ବାଲକୁନି ଅଛି। ଆଉ ଏଠି ତ ସବୁ ଜିନିଷ ଯାହା ଅଛି, ତାକୁ ଟିକେ ଅଣଦେଖା କରିଦେବେ। ଯେହେତୁ ଏଇ ବାଲକୁନିର କିଛି ବି କାମ ହେଇନି ଆଉ ତାର ବାଡ଼ା ଲାଗିନି, ସେଥିପାଇଁ ଏ ବାଲକୁନିକୁ ଆସିଲେ ବହୁତ ଡର ଲାଗେ। ଆଉ ଭିଡ଼ିଓ ପାଇଁ ତ ମୁଁ ଆପଣମାନଙ୍କୁ ଆସିକି ଟିକେ ଦେଖେଇବାକୁ ପଡ଼ିବ, ସେଥିପାଇଁ ମୁଁ ଡରି ଡରିକି ଟିକେ ପଳେଇ ଆସିଲି। ଆଉ କେମିତି ଲାଗୁଛି ଏଇ ବାଲକୁନିଟି ଆପଣମାନେ କହିବେ ନିହାତି। ଆଉ କେଉଁମାନେ ଚାହୁଁଛନ୍ତି ସବୁଦିନ ଲଙ୍ଗ୍ ଭିଡ଼ିଓ ଆସୁ ବୋଲି, କମେଣ୍ଟ ନିହାତି କରିବେ। ମୋ ସର୍ଟ ଭିଡ଼ିଓକୁ ଏତେ ମାତ୍ରାରେ ଭଲ ପାଉଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ନିହାତି ଭିଡ଼ିଓ ତଳେ ଗୋଟେ କମେଣ୍ଟ କରିବେ, ମୋ ଭିଡ଼ିଓ କେଉଁ ଯାକେ ପହଞ୍ଚୁଛି, କେଉଁ ଡିଷ୍ଟ୍ରିକ୍ଟରୁ ଲୋକମାନେ ସବୁ ଦେଖୁଛନ୍ତି। ଆଜିର ଭିଡ଼ିଓ ଏତିକି। ଭଲ ଲାଗୁଥିଲେ ଲାଇକ୍ ଆଉ କମେଣ୍ଟ ଆଉ ସେୟାର କରିଦେବେ।